ଅପରେସନ ଗ୍ରୀନ କ୍ଲିନ, 50 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲା ବୈପାରିଗୁଡ଼ା ପୋଲିସ। ମାଝିଗୁଡ଼ା ଅଞ୍ଚଳରେ 50 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ଦିଆଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ବଜାର ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ପୋଲିସ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଗଞ୍ଜେଇ ଚାଷ ଜମି ପୂର୍ବରୁ ଚିହ୍ନଟ କରିଥିଲା। କିଛିଦିନ ପୂର୍ବେ ମାଝିଗୁଡ଼ା ପଞ୍ଚାୟତର ଓଲଦାନ, ମହୁଲପୁଟ, କାତପଡ଼ା ଆଦି ସ୍ଥାନରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଆଜି ପୁଣି ବୈପାରିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ମାଝିଗୁଡ଼ା ଅଞ୍ଚଳରେ 5000 ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଯାଇଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସେହି ସ୍ଥାନ ଗୁଡ଼ିକର, ଯେଉଁଠି ବର୍ତ୍ତମାନ ସ୍ଥିତିରେ ପୋଲିସ ଅପରେସନ ଗ୍ରୀନ କ୍ଲିନ ଆରମ୍ଭ କରିଛି ଏବଂ ତାର ନାଁ ଦେଇଛି ଗ୍ରୀନ କ୍ଲିନ। ଏବଂ ୟା ମାଧ୍ୟମରେ ସେ ଅନେକ ଗୁଡ଼ିଏ ଗଞ୍ଜେଇ ଚାଷ ଯେଉଁ ଅଞ୍ଚଳରେ ହେଇଛି ତାକୁ କାଟି ନଷ୍ଟ କରାଯାଉଛି। ଏନ୍ ସନ୍ତୋଷ ବୈପାରିଗୁଡ଼ା ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ହେଲେ। ସନ୍ତୋଷ, ଇଏ ଚିତ୍ର ହିଁ ବୟାନ କରୁଛି ଯେ ଗ୍ରୀନ୍ କ୍ଲିନ୍ କେତେ ମାତ୍ରାରେ ଜୋରଦାର ଆଗେଇ ଚାଲିଛି, କିନ୍ତୁ ଏଠି କଥା ଉଠୁଛି ଗଛ ଏତେ ଉଚ୍ଚା ହେଲା ପର୍ଯ୍ୟନ୍ତ ପୋଲିସ ଜାଣିପାରିଲେନି କେମିତି?
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖିବା କୋରାପୁଟ ଜିଲ୍ଲା ଗୋଟେ ଗଞ୍ଜେଇ ଚାଷର ହବ୍ ପାଲଟିଛି। ଆଚ୍ଛା, ଏଠି ଦେଖିବାକୁ ଗଲେ ବନ ବିଭାଗ ହଉ, ପୋଲିସ ହଉ, ଅବକାରୀ ବିଭାଗ ହଉ, ସେମାନେ ଗୋଟେ ପ୍ରକାର ନିରବଦ୍ରଷ୍ଟା ପାଲଟିଛନ୍ତି। ଯାହାକି ଏକର ଏକର ମତେ ଗତ 2 ସପ୍ତାହ ମଧ୍ୟରେ ପାଖାପାଖି 90 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ହେଲେ ଗଞ୍ଜେଇ ଚାଷ ହେବା ପୂର୍ବରୁ କେମିତି ଲୋକଙ୍କୁ ସଚେତନ କରାଯାଉ ନାହିଁ, କେମିତି ଗଞ୍ଜେଇ ଗଛ ଲଗା ହେବା ପରେ ଖବର ରହୁନାହିଁ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏ ଗଞ୍ଜେଇ ଗଛ ନଷ୍ଟ କରିବା ସମୟରେ ହିଁ ପୋଲିସ ବିଭାଗ, ଅବକାରୀ ବିଭାଗ ସମସ୍ତେ ଯାଇ ଗଛ ନଷ୍ଟ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଲୋକଙ୍କୁ କାହିଁକି ସଚେତନ କରୁନାହାନ୍ତି, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି ସୂର୍ଯ୍ୟ।
ସନ୍ତୋଷ, ଆମେ କହିପାରିବା କି ଏଇଭଳି ଗୋଟେ ଆଖି ଦୃଶ୍ୟା କାମ କରିକି ଅବକାରୀ ବିଭାଗ ବାହାବା ନେବା ପାଇଁ ଚାହୁଁଛି ଯେ ଆମେ ଏତେ ଗଛ ନଷ୍ଟ କରିଦେଲୁ, କିନ୍ତୁ ପ୍ରକୃତ ଚାଷ ପୂର୍ବରୁ କିମ୍ବା ଯେଉଁମାନେ ବଡ଼ ବଡ଼ ବେପାରୀ ଅଛନ୍ତି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କାହିଁ ପହଞ୍ଚିଲା ଭଳି ନଜର ନାହିଁ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ହଉଛି। ଯେହେତୁ କୋରାପୁଟ ଜିଲ୍ଲା ଗୋଟେ ଗଞ୍ଜେଇ ଚାଷର ହବ୍ ପାଲଟିଛି, ସେଠି କାହିଁକି ସଲାସୁତୁରା ରହୁଛି କି ସେମାନଙ୍କର ଖବର ପହଞ୍ଚୁନି, ତାଙ୍କର ଗୋଟେ ଇଣ୍ଟେଲିଜେନ୍ସ ଖବର ଠିକରେ ରହୁନି, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ଗଞ୍ଜେଇ ଚାଷ ଲାଗି ଅଧିକାଂଶ ଲୋକେ ଏଇ ମାନେ ଯୋଉ ଗଞ୍ଜେଇ ବେପାର କରିବା, ଗଞ୍ଜେଇ ବେପାରରେ ଆରେଷ୍ଟ ହେବା, ପୁଣି ଜେଲ ଯିବା, ବହୁତ ଗୁଡେ ଜୀବନ ଗୋଟେ ଅଲଗା ଦିଗକୁ ଯାଉଛି। ଏହାକୁ ଦୃଷ୍ଟି ନିହାତି ଆବଶ୍ୟକ ରହିଛି ସତ୍ୟ।
ନିଶ୍ଚୟ। ତେବେ ସନ୍ତୋଷ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ଡ୍ରୋନ୍ ମାଧ୍ୟମରେ ସୂଚନା ଅଛି ଯେ ଡ୍ରୋନ୍ ମାଧ୍ୟମରେ ଦେଖିଲେ 50 ଏକର ବେଆଇନ ଗଞ୍ଜେଇ ଚାଷ। ସେମାନେ ଆଗରୁ କ'ଣ ଦେଖିପାରୁନଥିଲେ ଡ୍ରୋନ୍ ମାଧ୍ୟମରେ? ଏତେ ବଡ଼ ବଡ଼ ଗଛ ହେଲା ପରେ ଦେଖୁଛନ୍ତି।
ହଁ, ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି ସୂର୍ଯ୍ୟ। ଦେଖିବା, ଯେତେବେଳେ ଗଞ୍ଜେଇ ଚାଷ ହୁଏ ତ ଚାଷ ନୁହଁ ନା, ଇଏ ମାସ ମାସ ଧରି ଗଞ୍ଜେଇ ଗଛ ଲଗାଯାଏ, ତାକୁ ଚାରା ବଢିବା ପାଇଁ ପାଣି ଦିଆଯାଏ। ଯେହେତୁ ନଦୀ କୂଳିଆ ଅଞ୍ଚଳରେ ହିଁ ଏ ଚାଷ କରାଯାଏ, ଯାହାକି ଅଧିକ ପାଣି ଦରକାର ହୁଏ, ତ ଆଗରୁ କେମିତି ପୂର୍ବରୁ କେମିତି ବିଭାଗ ପାଖରେ ଖବର ସୂଚନା ରହୁନାହିଁ, ତାକୁ ନେଇକି ଗଛ ବଡ ହେଲା ପରେ ଡ୍ରୋନ୍ ସାହାଯ୍ୟରେ ଚିହ୍ନଟ କରାଯାଉଛି, ତାପରେ ଯାଇକି କଟାଯାଉଛି। ଏ ଗୋଟେ ମାନେ ଦେଖିବାକୁ ଗଲେ କିଛି ନା କିଛି ଏଠି ତ୍ରୁଟି ରହୁଛି, ଯାହାକି ପୋଲିସ ବିଭାଗ କହିବା, ବନ ବିଭାଗ କହିବା, ଅବକାରୀ ବିଭାଗ କହିବା, ଏମାନଙ୍କର କିଛି ନା କିଛି ତ୍ରୁଟି ରହୁଛି, ଯାହାକୁ ନେଇ ଗଞ୍ଜେଇ ଚାଷ ଏତେ କରିବାରେ ମଧ୍ୟ ସାହସ ଲୋକ କେମିତି ବେଆଇନ ଭାବେ ଚାଷ କରୁଛନ୍ତି, ତାକୁ ନେଇ କାହିଁକି ସଚେତନ ଏତେ କରାଯାଇ ପାରୁନାହିଁ? ବନ ବିଭାଗ ହଉ, ଅବକାରୀ ହଉ, ଆଉ ପୋଲିସ ବିଭାଗ ବି ହଉ, କାହିଁକି କରାଯାଉ ନାହିଁ, ପରେ ଯାଇକି ଗଞ୍ଜେଇ ଗଛ ବଡ ହେଲା ପରେ ଯାଇ କଟାଯାଉଛି, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ହଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସଚେତନତା ଆବଶ୍ୟକ ରହିଛି ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସବୁ ସୂଚନା ପାଇଁ। ବୈପାରିଗୁଡ଼ା ପ୍ରତିନିଧି ଏନ୍ ସନ୍ତୋଷ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଇଏ ଅବକାରୀ ବିଭାଗକୁ ଅନୁସାରେ ସେମାନେ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ବହୁ ମାତ୍ରାର ବଜାର ଦର ଯାହାର 5000 କୋଟି ପାଖାପାଖି ଅଛି, 5 କୋଟି ଟଙ୍କା ପାଖାପାଖି ଅଛି, ତାକୁ ନଷ୍ଟ କରିଥିବା ସେମାନେ ଦାବି କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ବଡ଼ ଗଛ ହେଲା ପର୍ଯ୍ୟନ୍ତ କେମିତି ପୋଲିସ ପାଖରେ କୌଣସି ସୂଚନା ନଥିଲା?